ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ସହ ଭାଟିକାନ ସିଟି ଯାଇଥିବା ମହିଳା ଶ୍ରଦ୍ଧାଙ୍କ ସମ୍ପର୍କରେ ମୁହଁ ଖୋଲୁନି ବିଜେଡି। ବିଜେପି ସାଂସଦ ବସନ୍ତ ପଣ୍ଡା ପଚାରିଥିବା ପ୍ରଶ୍ନର ଉତ୍ତର ଦେଲେନି ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର। ଉତ୍ତର ଦେବା ବଦଳରେ ଓଲଟି ବସନ୍ତ ପଣ୍ଡାଙ୍କୁ ଟାର୍ଗେଟ କଲେ। କହିଲେ, ଅର୍କକେଶରୀ ସିଂ ବିଜେପିରେ ସାମିଲ ହେବା ପରେ ବସନ୍ତ ବିଳିବିଳଉଛନ୍ତି। ମାତ୍ର ଶ୍ରଦ୍ଧା ପ୍ରସଙ୍ଗ ପଚାରିବାରୁ ମୁହଁ ମୋଡ଼ି ଚାଲି ଯାଇଥିଲେ ଦିବ୍ୟଶଙ୍କର। ଗତ ଶୁକ୍ରବାର ସାମ୍ବାଦିକ ସମ୍ମିଳନୀ କରି ଶ୍ରଦ୍ଧା କିଏ ବୋଲି ଟାର୍ଗେଟ କରିଥିଲେ ସାଂସଦ ବସନ୍ତ ପଣ୍ଡା। ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ସହ ଭାଟିକାନ ସିଟି ଯାଇଥିବା ସେହି ମହିଳାଙ୍କ ପରିଚୟ କଣ? ମୁଖ୍ୟମନ୍ତ୍ରୀଙ୍କ ସହ ସେ କେମିତି ଗଲେ? ଭାଟିକାନ ସିଟିକୁ କାହିଁକି ନେଇଥିଲେ? ତାଙ୍କୁ ସାଥିରେ ନେବାର ଉଦ୍ଦେଶ୍ୟ କଣ? କେମିତି ପରିଚୟ ହେଲା? ତାଙ୍କର ଦୈନନ୍ଦିନ କାମ କଣ ଥିଲା ଏବଂ କିଏ ଟିକେଟ ଦେଲା ବୋଲି ପ୍ରଶ୍ନ କରିଥିଲେ ବସନ୍ତ ପଣ୍ଡା।
ସେ ନମ୍ବର ୱାନ୍ ଉତ୍ତର ଦେବାର କଥା। ପଳାୟନ କାହିଁକି କରୁଛନ୍ତି? କାହିଁକି ଭାଟିକାନ ସିଟିକୁ ନେଇଥିଲେ? କିଏ ସେ ଶ୍ରଦ୍ଧା? କୋଉ ଉଦ୍ଦେଶ୍ୟରେ ଯାଇଥିଲା? କଣ ତାଙ୍କର କାମ ଥିଲା? ଦୈନନ୍ଦିନ କାମ କଣ କରୁଥିଲେ ସେ? ତାଙ୍କର ଟିକଟ କିଏ ଦେଲା? ସେ କେମିତି ଗଲେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ? କେମିତି ପରିଚୟ ହେଲା? ସେ ଉଦ୍ଦେଶ୍ୟଟା ରଖନ୍ତୁ ସମାଜ ଆଗରେ। ପଳାୟନ କାହିଁକି କରୁଛନ୍ତି?
ବିଜେପିର ଅନେକ ନେତା, ଯେମିତି ବସନ୍ତ ପଣ୍ଡାଙ୍କ ଭଳିଆ ନେତା, ଯିଏ ମାନ୍ୟବର ସାଂସଦ କଳାହାଣ୍ଡିରେ ନିର୍ବାଚିତ ହେଲା ପରେ ଗୋଟିଏ ଦିନ ବି କଳାହାଣ୍ଡିରେ ଦେଖା ଦର୍ଶନ ନାହିଁ। ତାଙ୍କରି ଏବେ ଯୋଉଭଳି ସ୍ଥିତି କଳାହାଣ୍ଡିରେ, ସେ ଜାଣି ସାରିଲେଣି କଳାହାଣ୍ଡିରେ ତାଙ୍କରି ସ୍ଥିତି ନାହିଁ। ସେଇଥିପାଇଁ ମୁଁ କହୁଛି ତାଙ୍କରି କୌଣସି ସ୍ଥିତି କଳାହାଣ୍ଡିରେ ନାହିଁ, ଯୋଉଥିପାଇଁ କି ଏବେ ଅର୍କକେଶରୀ ଆସିଗଲେ, ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଆସିଗଲେ, ସେ ଲଢିବେ ବୋଧେ, ସେଇଥିପାଇଁ ସେ ବାଉଳେଇ ଚାଉଳେଇ।